ହାଏ, ହ୍ୟାଲୋ, ନମସ୍ତେ, ଭଲେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଓଡ଼ିଆ ବେପାରୀ ସୁଜିତ। ଆପଣ ଯଦି ଘର କରିବାକୁ ଚାହୁଁଛନ୍ତି ବା କିଛି ଇନଭେଷ୍ଟିଂରେ ପକାଇବାକୁ ଚାହୁଁଛନ୍ତି କିଛି ଜାଗା, ତ ଆପଣ କୁଆଡ଼େ ଯିବା ଦରକାର ନାହିଁ। ମୁଁ ଆଜି ମୋ ଗ୍ରାମ ନିଜିଗଡ଼ କୁରୁଖିକି ନେଇ ଆସିଯାଇଛି ବେଷ୍ଟ୍ ରୁ ବେଷ୍ଟ୍ ପ୍ଲଟ୍। ଘର କରିବେ ତ ନୋ ପ୍ରୋବ୍ଲେମ୍, ଇନଭେଷ୍ଟିଂରେ ପକାଇବେ ନୋ ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ ମୋ ନିଜ ଗ୍ରାମ, ଆଜ୍ଞା ହଁ, ମୋ ନିଜ ଗ୍ରାମରେ ମୁଁ ଆପଣଙ୍କୁ ଦେଖେଇଦେବି ବେଷ୍ଟ୍ ରୁ ବେଷ୍ଟ୍ ପ୍ଲଟ୍। ତ ଚାଲନ୍ତୁ ମାଡ଼ିଯିବା, ବେଶୀ ଡେରି କରିବାନି, ଜାଗା ଉପରକୁ ଚାଲନ୍ତୁ ଯିବା। ତ ଏବେ ଆମେ ଅଛୁ ଗେଟ୍ ଉପରେ, ଭିତରକୁ ପ୍ରବେଶ କରୁଛୁ ଆମେ। ତ ଆପଣ ଦେଖିପାରୁଥିବେ, ଏପଟେ ଯେଉଁ ରହିଲା, ଇଏ ଆପଣଙ୍କର ହେଇଯାଉଛି କ'ଣ, ଇଏ ଗଭର୍ଣ୍ଣମେଣ୍ଟ ରୋଡ଼, ଗଭର୍ଣ୍ଣମେଣ୍ଟର ଜାଗା ଏସବୁ। ଇଏ ଏଠି ଆପଣ ସେ ଯେଉଁ ମାଲିକ କହିଛନ୍ତି, ସିଏ କରିବେ। ଆପଣ ଏଠି ଗାର୍ଡ଼େନ୍ କରିବେ ବା ଯାହା ବି ମନ୍ଦିର ଫନ୍ଦିର କରିବେ, ଇଏ ତାଙ୍କ ଇଚ୍ଛା। ବଟ୍ ଆପଣଙ୍କ ଏଇ ଜାଗାଠୁ ଏପଟେ ସବୁ ଜାଗା, ଆପଣ ଟିକେ ଜାଗା ଟିକେ ଦେଖନ୍ତୁ। ଆମ୍ବ ଗଛ ହେଇଛି ଏଠି। ଆପଣଙ୍କୁ 33 ଫୁଟିଆ ରୋଡ଼ ମିଳିଯିବ ଆଜ୍ଞା। ଡେଭଲପମେଣ୍ଟରେ କହିବାକୁ ଗଲେ ଆପଣଙ୍କୁ ଏଠି ଜାଭିୟର ୟୁନିଭର୍ସିଟି ଭୁବନେଶ୍ୱର ମିଳିଯିବ, ଜଟଣୀ ଟୁ ଭୁବନେଶ୍ୱର ରୋଡ଼ ମିଳିଯିବ। ସେଇଠୁ ମାତ୍ର 3 କିଲୋମିଟର ଭିତରେ ଏ ଜାଗାଟି ଅଛି, ବୁଝିଲେ? ଜାଭିୟର ୟୁନିଭର୍ସିଟି ଭୁବନେଶ୍ୱର, ଜଟଣୀ ଟୁ ଭୁବନେଶ୍ୱର ରୋଡ଼, ସେଇଠୁ ମାତ୍ର 3 କିଲୋମିଟର ଭିତରେ ଆଜ୍ଞା। ଡେଭଲପମେଣ୍ଟ ନାଁରେ ଅଲଗା ପ୍ରକାର ଇଏ ଜାଗା ଆପଣ ଦେଖିବେ, ବାସ୍ ଗୋଟେ ଥେରିକାରେ ଆପଣ ରାଜି ହେଇଯିବେ। ଇଏ ଦେଖନ୍ତୁ ଆପଣ ପ୍ଲଟ୍। ଆଉ ଟିକେ ଆଗକୁ ଯାଆନ୍ତୁ, ମୁଁ ଦେଖାଇ ଦେଉଛି। ଏ 33 ନୁହଁ ଆଜ୍ଞା, 30 ଫୁଟିଆ, ମୁଁ ଭୁଲ କହିଲି, କ୍ଷମା ଚାହିଁବି। ଇଏ ରହିଲା 20 ଫୁଟିଆ ରୋଡ଼, ଆପଣଙ୍କୁ 20 ଫୁଟିଆ ରୋଡ଼ ରହିଯିବ। ବାସ୍ ପ୍ଲଟ୍ ଦେଖନ୍ତୁ, କର୍ଣ୍ଣର ପ୍ଲଟ୍ ଆଜ୍ଞା। ସେପଟ କର୍ଣ୍ଣର ପ୍ଲଟ୍ ଚାହିଁଲେ, ମଝି ପ୍ଲଟ୍ ଚାହିଁଲେ ଆପଣ ନେଇପାରିବେ ଆଜ୍ଞା। ଦେଖିପାରୁଥିବେ, ଇଏ ମୋ ନିଜ ଗ୍ରାମ ନିଜିଗଡ଼ କୁରୁଖି। ଇଏ ମୋ ନିଜିଗଡ଼ କୁରୁଖିର। ଇଏ ଆପଣ ଉପରେ ଦେଖିପାରୁଛନ୍ତି କୁରୁକ୍ଷେଶ୍ୱର ମୁଣ୍ଡିଆ। କୁରୁକ୍ଷେଶ୍ୱର ମୁଣ୍ଡିଆ ମାନେ ଆପଣ ମହାଦେବ ରହୁଛନ୍ତି, କୁରୁକ୍ଷେଶ୍ୱର କୁହାଯାଏ ତାଙ୍କୁ, ପାତାଳପଟି ମହାଦେବ। ତ ଠିକ୍ ଆପଣ କୁରୁକ୍ଷେଶ୍ୱର ମୁଣ୍ଡିଆ ତଳେ ହିଁ ଆପଣଙ୍କ ଯେଉଁ ପ୍ଲଟ୍। ଯଦି ଆସିବେ କେବେ ଭିଜିଟ୍ କରିବେ ତ ଆପଣ ଜାଣିପାରିବେ। ଆପଣ ଠିକ୍ ସେ, ମୁଁ ଟିକେ ଦୂରକୁ ଯାଇକି ଆପଣଙ୍କୁ ଭିଜିଟ୍ କରାଉଛି। ବହୁତ ଭଲ ଭଲ ଜାଗା ଆପଣ ଦେଖିପାରୁଥିବେ। ଆପଣଙ୍କ ଯେକୌଣସି ବି ପ୍ଲଟ୍ ଇଚ୍ଛା ହେଉଥିବ, ଆପଣ ଏଠି ନେଇପାରିବେ। ବାସ୍ କେବେ ଭିଜିଟ୍ କରିବାକୁ ଆସିଯାଆନ୍ତୁ। ଦେଖିପାରୁଥିବେ, ସବୁଆଡ଼େ ଖାଲି ଘର, ଗଛପତ୍ର ହିଁ ସବୁକିଛି। ଏଠି ଆଗକୁ ଡେଭଲପମେଣ୍ଟ ହେଉଛି, ବୁଝୁଛନ୍ତି? ସେଠି ଛତୁ ଚାଷ ହେଉଛି, ଆଗକୁ ଗୋଟେ ଘର ହୋଇଛି, ସେଠି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡ଼ ଯାଉଛି। ହଁ ଆଜ୍ଞା, ମୁଁ ଆପଣଙ୍କୁ ଠିକ୍ ଭାବରେ ଜଣାଇ ଦେଉଛି। ସେପଟେ ଆମର ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡ଼ ଯାଉଛି, ସେଇଠୁ ଜଷ୍ଟ ରୋଡ଼ ପାଖରେ କିନା ଆପଣ ଏଇ ଜାଗାଟା ନେଇପାରିବେ। ଅତି କମ୍ ମୂଲ୍ୟରେ ନେବେ। ଆପଣଙ୍କୁ 20 ଫୁଟିଆ ରୋଡ଼ ମିଳିଯିବ ପ୍ଲଟ୍ ପାଖରେ, ମେନ୍ ରୋଡ଼ ମିଳିଯିବ 30 ଫୁଟ ରୋଡ଼। ତା ବଦଳ ଆପଣଙ୍କ ଘର କାମ ବି ଦାୟିତ୍ୱ ଆମର। ଆପଣ ଏଠି ଘର କରିବେ ବା ଇନଭେଷ୍ଟିଂ କରିବେ, ଆପଣ ପାଚେରୀ କାମ ବି ଆମେ ଦାୟିତ୍ୱ ନେବୁ, ଆଉ କେହି ନାହାନ୍ତି। ଆପଣ ଖାଲି କେବେ ଆସନ୍ତୁ ଭିଜିଟ୍ କରିବା ପାଇଁ, ବେଷ୍ଟ ଟୁ ବେଷ୍ଟ ପ୍ଲଟ୍ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ଭ୍ୟୁ ଦେଖାଇ ଦେଉଛି, ଆଗକୁ ଯାଉଛି ଆପଣଙ୍କୁ ଆଉ ଥରେ ଭ୍ୟୁ ଦେଖାଇବା ପାଇଁ। ଚାଲନ୍ତୁ ଏବେ। ଦେଖିପାରୁଥିବେ, ସବୁ ପଥର ପଡ଼ିଛି ଏଠି ପାଚେରୀ ହେବା ପାଇଁ, ଠିକ୍ ମୁଣ୍ଡିଆ ତଳର ଜାଗାଟା। କେବେ ଆସିଲେ ଏଠି କୁରୁକ୍ଷେଶ୍ୱର ମୁଣ୍ଡିଆ ବୁଲିବା ଭୁଲିବେନି, ବୁଝିଲେ? ମହାଦେବଙ୍କୁ ଦର୍ଶନ କରିବେ। ଆପଣ ଘର ବି କରିବାକୁ ଚାହୁଁଛନ୍ତି, ବହୁତ ଖୁସି ରହିବେ। ଇଏ ଆଗକୁ ବହୁତ ଡେଭଲପମେଣ୍ଟ ହେଉଛି ଆଜ୍ଞା। ଆପଣ ଏଠି ଘର କରିବେ, ଉପରେ ମୁଣ୍ଡିଆ ମହାଦେବକୁ ଦର୍ଶନ କରିବେ। ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହିଁବିନି। ଆପଣ ଯଦି ଅଧିକ କିଛି ତଥ୍ୟ ଜାଣିବାକୁ ହେଲେ ତଳେ ଦିଆଯାଇଥିବା ଦୁଇଟି ନମ୍ବରରୁ ଆପଣ କଣ୍ଟାକ୍ଟ କରି ଜାଣିଦିଅନ୍ତୁ। ଆଉ ସବୁ କଥା ଡିସ୍କ୍ରିପସନ୍ରେ ଲେଖା ହେଇଛି, ଯାଇକି ପଢ଼ି ଦିଅନ୍ତୁ। ଆପଣଙ୍କୁ ଯାହା ଯାହା ସୁବିଧା ସବୁ ମିଳିଯିବ। ତା ବଦଲତ ଆପଣ କେଉଁ ପ୍ଲଟ୍ ବିକ୍ରି ହେଇଯାଇଛି ବା ବୁକିଂ ହେଇଛି, ସବୁ ଏଠି ଆସିକି ଜଣାପଡ଼ିଯିବ। ଆପଣ ବାସ୍ କିଛି କରିବା ଦରକାର ନାହିଁ, ବୁଝିଲେ? ଆପଣ ଖାଲି ଆସନ୍ତୁ, ଭିଜିଟ୍ କରନ୍ତୁ, କଷ୍ଟମର ରେଜିଷ୍ଟ୍ରି ସହ ଆପଣଙ୍କୁ ଫୁଲ୍ ସୁବିଧା ମିଳିବ। ତ ବନ୍ଧୁଗଣ, ବେଶୀ ଡେରି ନ କରିକି ଭିଡ଼ିଓଟିକୁ ଖତମ କରିବି। ଜୟ ଜଗନ୍ନାଥ, ନମସ୍କାର।